ଖୋର୍ଦ୍ଧା ମାଟିରେ ପୁଣି ଥରେ ବିପ୍ଳବର ଆରମ୍ଭ। ଏ ଯେଉଁ ଭାରତୀୟ ଜନତା ପାର୍ଟି ପୁଣି ସରକାରକୁ ଆସୁଛି, ଇଏ ମାଟିରୁ ଆରମ୍ଭ ହୋଇଛି, ଖୋର୍ଦ୍ଧାରୁ। ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଏବଂ ଇଂରେଜ ବିରୁଦ୍ଧରେ ଇଏ ଲଢ଼େଇ ଥିଲା। ଆଜି ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଏକ ବିକଶିତ ଓଡ଼ିଶା କରିବା ପାଇଁ ଆଜି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଏଠି ନାମାଙ୍କନ ପତ୍ର ଦାଖଲ କରିବେ। ଓଡ଼ିଶାରେ ବିଜେପି ସରକାର ଏଥର ଆସିବ, ଇଏ ହେଉଛି ଶୁଭ ସଂକେତ। ଏଇ ଲକ୍ଷ୍ୟ ନେଇ ଆଜି ଆମେ ନାମାଙ୍କନ କରିଛୁ। ଖୋର୍ଦ୍ଧା ମାଟି ଆଜି ଗର୍ଜୁଛି, ଆଜି ପାଇକମାନେ ଗର୍ଜୁ। ନିଶ୍ଚିତ ଭାବରେ ଲଢ଼େଇ ଦେଖିବନି, ଇଏ ଖୋର୍ଦ୍ଧା ପାଇକର ବିଜୟ ହେବ, ଏକ ତରଫା ବିଜୟ ହେବ ଭାରତୀୟ ଜନତା ପାର୍ଟିର। ଆପଣ ଲୋକମାନଙ୍କର ଆବାଜରୁ ଶୁଣିପାରୁଥିବେ, ଖୋର୍ଦ୍ଧା ପାଇକ ପୁଅ ଆଜି ଗର୍ଜୁଛି ଓଡ଼ିଶାର ପରିବର୍ତ୍ତନ ପାଇଁ। କିଛି ବିରୋଧାଭାସ ନାହିଁ। କାଳୁ ଖଣ୍ଡାୟତରା ଜଣେ ପ୍ରାର୍ଥୀ ନୁହେଁ, ଲଢ଼େଇକି ଆସିବନି। ଲଢ଼େଇକି ଯିଏ ଆସିବ ସେ ବହୁତ କମ୍ ଭୋଟ ପାଇବ ଏବଂ ଗୋଟିଏ ବିପୁଳ ଭୋଟରେ ବିଜୟ ହେବ। ଇଏ ପାଇକର ବିଜୟ, ଇଏ ଖୋର୍ଦ୍ଧା ମାଟିର ବିଜୟ, ଖୋର୍ଦ୍ଧା ଅସ୍ମିତାର ବିଜୟ, ଖୋର୍ଦ୍ଧା ସ୍ୱାଭିମାନର ବିଜୟ ହେବ, ଖୋର୍ଦ୍ଧା ସ୍ୱାଭିମାନ ହେବ।